କ୍ରୀଡ଼ାର ଶୋଭା କି ମାଧୁର୍ଯ୍ୟ! ସତେ ଯେମିତିକି ଜଣେ ପ୍ରିୟତମ ପୁରୁଷକୁ ସ୍ୱାଗତ ଜଣାଇବା ପାଇଁ ସବୁଜ ବିପ୍ଳବ ଓ ସୁନ୍ଦର ପୁଷ୍ପରେ ସଜ ହୋଇଛି ଏହି ପ୍ରକୃତି ରାଣୀ।
ଭାଇ,
ତେଣୁ ଠିକ ଅଛି ଭାଇ, ତମେ ଏଠି ଥାଅ, ମୁଁ ଯାଉଛି ଭ୍ରମଣ କରି ଆସିବି ସେ ଜଙ୍ଗଲ ପଟୁ।
ତାହେଲେ ଠିକ ଅଛି ରେ ଭାଇ, ତୁ ଯା, ମୁଁ ଏଠି କିଛି ସମୟ ଅପେକ୍ଷା କରୁଛି।
ଯାଉଛି ଭାଇ, ତାହେଲେ ଦିଅନ୍ତୁ ବିଦାୟ।
ହଁ ରେ ଭାଇ, ହଁ, ହଉ ହେଲେ ଯାଉଥା ବାବା। ମାମାଶ୍ରୀ, ରାଜ୍ୟର ଶାସନ ପାଇବା ପାଇଁ କୌରବ ଆଉ ପାଣ୍ଡବ ମାନଙ୍କ ମଧ୍ୟରେ 18 ଦିନ ଯୁଦ୍ଧ ହେଇଥିଲା। ଆଉ ସେଇ ଯୁଦ୍ଧ ହିଁ ଆମନ୍ତ୍ରଣ କରୁଛି ମହାପ୍ରଳୟକୁ। ସମୟର ଭୁଲ ନିଷ୍ପତ୍ତି ଥିଲା ମାମାଶ୍ରୀ, ସମୟର ଭୁଲ ନିଷ୍ପତ୍ତି ଥିଲା। ବିନା ଯୁଦ୍ଧେ ନ ଦେବୀ ସୂଚି ଭାଗ୍ୟ ବେଦିନୀ। ଏ ମହାଭାରତରେ ଆଉ ଥରେ ପସ୍ତ କାଟି ପଡିବ। ହଁ, ଆଉ ଥରେ ପସ୍ତା କାଟି ପଡିବ।
ସେଇ ଦିନକୁ ମା ଅପେକ୍ଷା ରହିଛନ୍ତି ଏ ଶକୁନି ମାମା ଭଣଜା।
ତୁମେ ଠିକ କଥା କହିଛ ମାମାଶ୍ରୀ।
ଚାଲନ୍ତୁ ଭଣଜା, ମଲୟ ତେଣେ କଣ କରୁଛି ଦେଖିବା।
ତାହେଲେ ଠିକ ଅଛି ମାମାଶ୍ରୀ, ଆମେ ଆଉ ବିଳମ୍ବ ନ କରି ମଳୟ ଅଣେତରେ କଣ କରୁଛି ତାହାରି ଅନୁସନ୍ଧାନ ଯିବା। ଆମେ ଯିବା।
ମଧୁରେ ମଧୁରେ କୋଇଲି ଗାଏ, ସମୀରେ ସମୀରେ ମଳୟ ବହେ, ଧନ୍ୟ ଏ ପୁଷ୍ପ କାନନ କାନନ, ଧରା ହସୁଅଛି ଆଜି ଆସିଛି ବୋଲି ଫଗୁଣ, ଧରା ହସୁଅଛି ଆଜି ଆସିଛି ବୋଲି ଫଗୁଣ। ପିନ୍ଧିଛି ସବୁଜ ଶାଢ଼ୀ ଏ ଧରଣୀ ରାଣୀ, ଗଛରେ ଲତା ପକେଇ ସାଜିଛି କି ବେଣୀ। ହସରେ ହସରେ କଣ ହସେ, ବାସରେ ବାସରେ ଏ ଫୁଲ ବାସେ, ବାସେ ରହିତ ଜ୍ଞାନ ଅଜ୍ଞାନ, ଧରା ହସୁଅଛି ଆଜି ଆସିଛି ବୋଲି ଫଗୁଣ, ଧରା ହସୁଅଛି ଆଜି ଆସିଛି ବୋଲି ଫଗୁଣ। ସତରେ ଏଇ ପ୍ରକୃତି ରାଣୀ ସତେ କେତେ ସୁନ୍ଦର ଦିଶୁଛି, ସତେ ଯେମିତିକି ମନକୁ ମୁଗ୍ଧ କରିଦେଉଛି।